ସରକାରୀ ଉଚ୍ଚ ପ୍ରାଥମିକ ବିଦ୍ୟାଳୟରୁ ଲକ୍ଷାଧିକ ଟଙ୍କାର ସମ୍ପତ୍ତି ଲୁଟି ନେଲେ ଦୁର୍ବୃତ୍ତ। ବହୁ ଇଲେକ୍ଟ୍ରୋନିକ୍ସ ସାମଗ୍ରୀ ଏବଂ ଆସବାବପତ୍ର ଲୁଟି ନେଇଛନ୍ତି ଚୋର। ଏପରି ଘଟଣା ଘଟିଯାଇଛି ଢେଙ୍କାନାଳ ଜିଲ୍ଲା କାମାକ୍ଷାନଗର ଥାନା କାଦୁଆ ଗାଁ ସରକାରୀ ଉଚ୍ଚ ପ୍ରାଥମିକ ବିଦ୍ୟାଳୟରେ, ଯେଉଁଠାରୁ ଲକ୍ଷାଧିକ ଟଙ୍କାର ସମ୍ପତ୍ତି ଲୁଟି ନେଇଛନ୍ତି ଦୁର୍ବୃତ୍ତ। ରବିବାର ବିଳମ୍ବିତ ରାତ୍ରିରେ ହୋଇଛି ଏହି ଲୁଟ୍।
ମୁଁ ଅବନ୍ତୀ ଦେଇ, HM, Kadua government UP school. ଆଉ ମୁଁ ଘରେ ଥିଲି। ମୋ ସାର୍ଙ୍କର ଫୋନ୍ ଗଲା ସେ 6ଟା, ଏକ୍ଜାକ୍ଟ ଟାଇମ୍ 6ଟା 15, 11ଠୁ 15 ଭିତରେ। ଏମିତି ସ୍କୁଲ କବାଟ ଖୋଲା ହେଇଛି। ସାର୍ ବୋଧେ ଏଇ ଗୋଟେ କବାଟ ଖୋଲିକିରି ମୋତେ ଦେଖିକିରି ଫୋନ୍ କଲେ। ମୁଁ କହିଲି, ସାର୍, ସବୁ ଗୁଡ଼ା ଭିତର ଗୁଡ଼ା କେମିତି ଟିକେ ଦେଖନ୍ତୁ ଏପଟେ ବୁଲିକିରି। ସାର୍ ଦେଖିଲେ ଯେ ସବୁ ଘରର କବାଟ ଖୋଲା ହେଇଛି, ମାତ୍ର 2ଟା ଘରର କବାଟ ଖୋଲା ହେଇନି ଆଉ ଜିନିଷ ଗୁଡ଼ା ସବୁ ଏପଟ ସେପଟ କରାହେଇଛି। ତା ଇତିମଧ୍ୟରେ ମୁଁ କହିଲି ଚେୟାରମ୍ୟାନଙ୍କୁ ଡାକିବା ପାଇଁ। ସେ ଆମ SMC ଚେୟାରମ୍ୟାନଙ୍କୁ ଡାକିଲେ। ମୁଁ ତା ଭିତରେ ମୁଁ ପଳେଇ ଆସିଛି ସ୍କୁଲକୁ 6:30 ଭିତରେ।
ବିଦ୍ୟାଳୟର ସମସ୍ତ କବାଟ ତାଡ଼ି smart LED TV, inverter, tablet ସହିତ ବହୁ ଇଲେକ୍ଟ୍ରୋନିକ୍ସ ସାମଗ୍ରୀ ଏବଂ ଆସବାବପତ୍ର ଲୁଟି ନେଇଛନ୍ତି। ଏନେଇ ବିଦ୍ୟାଳୟର ପ୍ରଧାନ ଶିକ୍ଷୟିତ୍ରୀ ଖବର ପାଇବା ପରେ ପୋଲିସକୁ ଖବର ଦେଇଥିଲେ। ଅଭିଯୋଗକୁ ଭିତ୍ତି କରି ତଦନ୍ତ ଆରମ୍ଭ କରିଦେଇଛନ୍ତି କାମାକ୍ଷାନଗର ପୋଲିସ। ସେପଟେ ଚୋରି ରୋକିବା ପାଇଁ କଡ଼ା ପଦକ୍ଷେପ ସହିତ ପାଟ୍ରୋଲିଂ ବ୍ୟବସ୍ଥା କଡ଼ାକଡ଼ି କରିବାକୁ ଗ୍ରାମବାସୀ ଦାବି କରିଛନ୍ତି।
ମୁଁ ପ୍ରଥମେ 6ଟା 15ରେ ଆସି ସ୍କୁଲରେ ପହଞ୍ଚିଲି। 6ଟା 15ରେ ମୁଁ ଗେଟ୍ ଖୋଲି ଭିତରକୁ ପଶିଲା ବେଳକୁ ସେ ପ୍ରଥମେ ଆମ ଯେଉଁ ତାଲାଟାକୁ ଦେଖିଲି ମୁଁ ଭଙ୍ଗା ହେଇଛି। ଆଉ ଭଙ୍ଗା ହେଲା ପରେ ମୁଁ ଭାବିଲି ବୋଧେ, ମୁଁ ଜାଣିପାରିଲିନି ଯେ ଏଇଟା ଭଙ୍ଗା ହେଇଛି ବୋଲି। ମୁଁ ଭାବିଲି ବୋଧେ ଭୁଲରେ ଖୋଲି ଦେଇଛନ୍ତି। ଆଉ ତା ଭିତରେ ପଶିକି ଦେଖିଲା ବେଳକୁ ତା ଭିତରଟା ସବୁ ଫୋପଡ଼ା ଫୋପଡ଼ି ଜିନିଷ ଗୁଡ଼ା ହେଇଛି। ତାପରେ ମୁଁ ଜାଣିଲି ଏଇଟା କିଏ ଗୋଟେ ଭାଙ୍ଗିକି ପଶିଛି।
ଢେଙ୍କାନାଳରୁ ହରେକୃଷ୍ଣ ରାଉତଙ୍କ ରିପୋର୍ଟ, ଖବର ଓଡ଼ିଶା।